Hello friends, welcome to my channel. ଆଜି ଆମେ ବନେଇବା ପିଆଜ ପରଟା। ପିଆଜ ପରଟା ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଛୋଟ ପିଲାମାନଙ୍କୁ ଲଞ୍ଚ ବକ୍ସରେ ମଧ୍ୟ ଆପଣମାନେ ଦେଇପାରିବେ। ଚାଲନ୍ତୁ ବନାଇବା। ପିଆଜ ପରଟା ବନାଇବା ପାଇଁ ମୁଁ ଏଠି ଗୋଟେ ବାଉଲ ଅଟା ନେଇଛି, ଗୋଟେ ବାଉଲ ମଇଦା ନେଇଛି। ସ୍ୱାଦ ଅନୁସାରେ ଲୁଣ ଏଠି ଏଡ଼୍ କରିଦେଉଛି, 2 ଚାମଚ ତେଲ ଏଡ଼୍ କରିଦେଉଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ବି ଭୁଲିବେନି। ୟାକୁ ଭଲ ଭାବରେ ଚକଟି ନେବା, ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏକ ସଫ୍ଟ do ପ୍ରସ୍ତୁତ କରିନେବା। ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଅଟାକୁ 10ରୁ 15 ମିନିଟ୍ ପାଇଁ ରେଷ୍ଟ କରିଦେବା। ଏବେ ତା ଭିତରେ ମସଲାଟା ବନେଇଦେବା। ଏଠି ମୁଁ 4ରୁ 5ଟି ବଡ଼ ବଡ଼ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରି କାଟି ନେଇଛି। କଞ୍ଚା ଲଙ୍କା 2ରୁ 3ଟିକୁ ଛୋଟ ଛୋଟ ଚପ୍ କରିଦେଇଛି। ଧନିଆ ପତ୍ର, ପିଆଜରେ ଧନିଆ ପତ୍ର, କଞ୍ଚା ଲଙ୍କାକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଏଥିରେ ସବୁ ମସଲା ଆଡ଼୍ କରିବା। ଅଧ ଚାମଚ ରେଡ଼୍ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, ଆଉ ଏଠି ମୁଁ 1 ଚାମଚ ଚାଟ୍ ମସଲା ୟୁଜ୍ କରୁଛି। ଆପଣ ଚାହିଁଲେ ଚାଟ୍ ମସଲା ଜାଗାରେ ଆମଚୁର ମଧ୍ୟ ୟୁଜ୍ କରିପାରିବେ। ୟାକୁ ଭଲ ଭାବେ ମିକ୍ସ କରିଦେବା। ଲୁଣଟା ପଛରେ ଟିକେ ଆଡ଼୍ କରିବା ଲାଷ୍ଟରେ। ଲୁଣଟା ଯଦି ଆଗରୁ ଆଡ଼୍ କରିଦେବା, ତାହେଲେ ପିଆଜରୁ ପାଣି ବାହାରି ପଡ଼ିବ। ଏଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଭଲ ଭାବେ ମିକ୍ସ କରିଦେବା। ଆପଣମାନେ ବି ଘରେ ଥରେ ଏମିତି ବନାଇ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କହିବେ। ଟିକେ ବଡ଼ ସାଇଜ୍ର ହିଁ ଗୁଳାଟା ବନେଇବେ, ଯେମିତି ଷ୍ଟଫିଂ ଦେଲେ ବାହାରକୁ ବାହାରିବନି। ପରଟା ବର୍ତ୍ତମାନ ବେଲିବା। ଅଳ୍ପ ମୁଁ ଅଟା ପକାଇ ଦେଇଛି, ସେଥିରେ ମୁଁ ରୁଟିଟା ବେଲୁଛି। ତାକୁ ନର୍ମାଲ ଯେମିତି ଆମେ ରୁଟି କରନ୍ତି, ସେମିତି ହିଁ ଗୋଲ ଗୋଲ ବେଲିବା, ଟିକିଏ ପତଳା ରଖିକି, ବେଶୀ ପତଳା ନାହିଁ, ଚଳିବ। ଦେଖନ୍ତୁ, ଏତିକି ପତଳା ରଖିବେ। ଭଲ ଭାବେ ବେଲି ଦେଇଛି। ସେଥିରେ ଏବେ ପିଆଜ ମସଲାଟାକୁ ଭଲ ଭାବେ ସ୍ପ୍ରିଙ୍କଲ୍ କରିଦେବା। ଦେଖନ୍ତୁ, ଯେମିତି ରୋଲ୍ ବନାନ୍ତି ତାକୁ ଦେଖନ୍ତୁ, ଏମିତି ଏମିତି ରୋଲ୍ କରି କରି ନେବେ, ଗୁଡ଼େଇ ଗୁଡ଼େଇ ହାଲକା ହାଲକାରେ। ଦେଖନ୍ତୁ, ଏମିତି ରୋଲ୍ କରିଦେବେ ତାକୁ। ତାପରେ ତାକୁ ମଝିରୁ ପୁଣି ଗୋଲ କରିଦେବେ, ଯେମିତି ଲଛା ପରଟା ବନା ହୁଏ। ଦେଖନ୍ତୁ, ଏମିତି ଗୋଲ କରିଦେବେ। ପ୍ରଥମେ ତାକୁ ହାତରେ ଟିକେ ପ୍ରେସ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ସାଇଜ୍ରେ ଗୋଲ କରିଦେବେ। ପ୍ରଥମେ ହାତରେ ତାକୁ ଆମେ ଭଲ ଭାବେ ଟିକେ ପ୍ରେସ୍ କରିଦେବା, ତାପରେ ବେଲଣାରେ ବେଲିବା ଅଳ୍ପ ଅଳ୍ପ ହାଲକାରେ। ଦେଖିକି ଟିକେ ବେଲିବାକୁ ପଡ଼ିବ, ଷ୍ଟଫିଂ ଯେମିତି ବାହାରକୁ ନ ବାହାରେ। ମୁଁ ଏଇଭଳି ଭାବେ ସବୁଗୁଡ଼ାକ ପରଟାକୁ ବେଲି ନେବି। ପରଟା ଭଲ ଭାବେ ବେଲି ହେଇଯାଇଛି। ଏଠି ମୁଁ ତାୱା ମଧ୍ୟ ଗରମ କରିଦେଇଛି। ତାୱାରେ ପରଟା ସେକିବା। ମୁଁ ଅଳ୍ପ ଅଏଲ୍ ଲଗେଇ ଦେଇଛି ତାୱାରେ। ପରଟାକୁ ଆପଣ ଚାହିଁଲେ ଘିଅ କିମ୍ବା ବଟରରେ ସେକିପାରିବେ, କିନ୍ତୁ ମୁଁ ଏଠି ଅଏଲ୍ ୟୁଜ୍ କରିଥିଲି। ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ମୁଁ ଓଲଟେଇ ଦେଇଛି। ପରଟା ଟିକେ ମୋଟା ଅଛି ନା, ତାକୁ ଟିକେ ସିମ୍ରେ ସିଝିବାକୁ ଦେବା। ପରଟାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବେ ସେକିବା। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ।
ଦେଖନ୍ତୁ, ଏଇଠି ପରଟା ଭଲ ଭାବେ ସେକି ହେଇଯାଇଛି। ମୁଁ ଏଇଭଳି ଭାବେ ସବୁଗୁଡ଼ାକ ପରଟାକୁ ସେକି ନେବି। ପରଟା ଭଲ ଭାବେ ସେକି ହେଇଯାଇଛି, ତାକୁ ମୁଁ ପ୍ଲେଟିଂ କରିଦେଇଛି। ଆପଣ ଚାହିଁଲେ ଏଇ ପରଟାକୁ ଯେକୌଣସି ତରକାରୀ ସହିତ ବି ଖାଇପାରିବେ କିମ୍ବା ଚଟଣି ସହିତ ବି ଖାଇପାରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.